ଆଜି ମନ୍ତ୍ରିମଣ୍ଡଳର 21ତମ ବୈଠକ ଆୟୋଜିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପାଞ୍ଚଟା ପ୍ରସ୍ତାବ ଆସିଥିଲା ଓ ଚାରିଟା ପ୍ରସ୍ତାବ ଅନୁମୋଦନ ହେଲା। ପ୍ରଥମ ପ୍ରସ୍ତାବ ଥିଲା, ସେଟା ଗୃହ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ସେଟା ଗୋଟିଏ ସହରୀ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଏଇଟା 6100 କୋଟି ଟଙ୍କାର ଯୋଜନା ଅଛି। 2025-26ରୁ ଲାଗୁ ହେବ 2029-30 ପର୍ଯ୍ୟନ୍ତ। ଏହା ଭିତରେ ସହରାଞ୍ଚଳର ଭିତ୍ତିଭୂମି ଉନ୍ନତ କରାଯିବ, यानी कि କଲ୍ୟାଣ ମଣ୍ଡପ, ମାର୍କେଟ, ପାର୍କ, କମ୍ୟୁନିଟି ହଲ୍, ଏ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ନିଯୁକ୍ତି ସୃଷ୍ଟି କରିବା ପାଇଁ ୟୁଏଲବି ପାଇଁ ରାଜସ୍ୱ ମଡେଲ ସୃଷ୍ଟି କରିବା, ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଯୋଜନା, ଜଳ ସମୃଦ୍ଧି ପାଇଁ, ଅନକୌଶଳୀ ଶ୍ରମିକମାନଙ୍କ ଜୀବନଶୈଳୀ ଉନ୍ନତ କରିବା ପାଇଁ, ଏ ପ୍ରକାରର ସବୁ ସବ୍ କମ୍ପୋନେଣ୍ଟ ଅଛି ଆଉ ଏଇଟା କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା, ସେଇଟା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଏଇଟା ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛି, ବିଭାଗ ଅଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ, ତାଙ୍କୁ 64 ଡିସମିଲ ଜମି ଦିଆଯାଇଥିଲା और ତାର ପ୍ରିମିୟମ 6 କୋଟି 50 ଲକ୍ଷ ହାରାହାରି ଟଙ୍କା ତାର ପ୍ରିମିୟମ ଥିଲା। କିନ୍ତୁ ଯେହେତୁ ସେମାନେ ସମୟ ଭିତରେ ସେ ଟଙ୍କା ଦେଲେ ନାହିଁ ଆଉ ସେହି ଜମିର ପ୍ରିମିୟମ ରେଟ୍ ରିଭାଇଜ ହେଲା, ସେ ଯେଉଁ ପ୍ରିମିୟମ ଅଧିକ ହେଇଗଲା। କିନ୍ତୁ ସେ କେବଳ 6 କୋଟି 50 ଲକ୍ଷ ସେମାନେ ଦେଇଥିଲେ ଆଉ ଗୋଟେ ପ୍ରସ୍ତାବ, ଗୋଟେ ଅନୁମୋଦନ କରିଥିଲେ କି ଯେଉଁ ରିଭାଇଜ ରେଟ୍ ଅଛି ସେଇଟା ଛାଡ଼ କରାଯାଉ। ସେ କ୍ୟାବିନେଟ୍ରେ ସେମିତି ସେ ଯେଉଁ 2 କୋଟି 60 ଲକ୍ଷ ଯେଉଁ ଏକ୍ସଟ୍ରା ଅତିରିକ୍ତ ପ୍ରିମିୟମ ରେଟ୍ ବଢ଼ି ଯାଇଥିଲା, ଯେହେତୁ ପ୍ରିମିୟମ ରେଟ୍ ରିଭାଇଜ ହେଲା, ସେଇଟା କ୍ୟାବିନେଟ୍ରେ ଛାଡ଼ କରାହେଲା। ସୋ ଯେ ପୁରୁଣା ଯାହା ରେଟ୍ ଥିଲା 6 କୋଟି 50 ଲକ୍ଷ ଟଙ୍କା, ସେହି ଜମି ତାଙ୍କୁ ସେଇ ରେଟ୍ରେ ଦିଆଯିବ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବିଜ୍ଞାନ ଆଉ କାରିଗରୀ ବିଭାଗ ଦ୍ୱାରା। ଏଇଟା ଡେଭଲପମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଯୋଜନା। ଏ ଯୋଜନାର ବି ଏଟା 5 ବର୍ଷ ପାଇଁ ଅଛି, 25-26ରୁ ନେଇକି 29-30। ଲାଗତ ହେଉଛି 1113 କୋଟି ଟଙ୍କା ଓ ଏହା ଭିତରେ ଗବେଷଣା ଓ ବିକାଶ ଅନୁଦାନ ଅଛି, ଫେଲୋସିପ୍ ପାଇଁ ପ୍ରାବଧାନ ଅଛି, ଉତ୍କୃଷ୍ଟ କେନ୍ଦ୍ର କରିବା ପାଇଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସେସ୍ କରିବା ପାଇଁ ବାୟୋଟେକ୍ନୋଲୋଜି ଗୋଟେ ଅଛି, ଓମ୍ବ୍ରିକ୍, Odisha Marine Biotechnology Research and Innovation Corridor, ଏଇଟା ଗୋଟେ କରିଡର ତିଆରି ହେବ। ଗୋଟେ ବାୟୋ ଇନୋଭେସନ ଗ୍ରାଣ୍ଟ ଅଛି ଷ୍ଟାର୍ଟଅପ୍ ପାଇଁ ଆଉ ଗୋଟେ ଡିପ୍ ଟେକ୍ନୋଲୋଜି, ଫ୍ରଣ୍ଟିୟର ଟେକ୍ନୋଲୋଜି ପାଇଁ ମଧ୍ୟ ପଇସା ରଖାଯାଇଛି। ବାୟୋଟେକ୍ନୋଲୋଜିର ପ୍ରୟୋଗ ସିୱିଡ୍ କଲ୍ଟିଭେସନ ପାଇଁ, କିଆ ଯେଉଁ ଫୁଲ ଅଛି ତାର ଉନ୍ନତି ପାଇଁ ବି ଖର୍ଚ୍ଚ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଯେ ଆସିଥିଲା, ଏଇଟା ହେଉଛି ଜଳ ସମ୍ପଦ ବିଭାଗ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର। ଏଇଟା ଗଜପତି ଜିଲ୍ଲାରେ ଗୋଟିଏ ବଡ଼ଜୋର ନଦୀ ଅଛି, ତା ଉପରେ ଛେଲିଗଡ଼ ଜଳସେଚନ ପ୍ରକଳ୍ପ, ସେଇଟା ଗୋଟେ କଂକ୍ରିଟ ଡ୍ୟାମ୍ ଏବଂ ସ୍ପିଲୱେର ନିର୍ମାଣ କରାଯିବ। ଆଉ ଏଇଟା ଏକମାତ୍ର ବିଡର ଯେ ଟେକ୍ନିକାଲି କ୍ୱାଲିଫାଇ କରିଥିଲା, ତାକୁ ଅନୁମତି ଦିଆଯାଇଥିଲା ଆଉ ଟୋଟାଲ ଲାଗତ ହେଉଛି 151 କୋଟି ଟଙ୍କାର। ଆଉ ଏହା ପ୍ରକଳ୍ପ ଦ୍ୱାରା ହାରାହାରି 6260 ହେକ୍ଟର ଜଳ ସେଚନ ହେବ। ତ ଏଇ ଚାରିଟା ପ୍ରସ୍ତାବ କୁ କ୍ୟାବିନେଟ୍ରେ ଅନୁମୋଦନ।
ଶିକ୍ଷା ବିଭାଗର ବର୍ଷକରେ ବ୍ରିଜ୍ କୋର୍ସ ନ କଲେ ଯିବ ଚାକିରି। କୋଲକାତା, ଏକ ବର୍ଷ ମଧ୍ୟରେ ବ୍ରିଜ୍ କୋର୍ସ କରିବାକୁ ହେବ। ଏମିତି ନିର୍ଦ୍ଦେଶ ରାଜ୍ୟ ଶିକ୍ଷା ବିଭାଗ ଦେଇଛି। ରାଜ୍ୟରେ ଯେଉଁ ସବୁ ଶିକ୍ଷକମାନେ ବିଏଡ୍ ଡିଗ୍ରୀ ରଖିଛନ୍ତି, ଅଥଚ ବିଏଡ୍ ବା ଡିଏଲ୍ଏଡ୍ ନାହିଁ, କିନ୍ତୁ ସ୍କୁଲରେ ଶିକ୍ଷକତା କରୁଛନ୍ତି, ସେମାନଙ୍କ ପାଇଁ ଏହି ବିଜ୍ଞପ୍ତି। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 5 ତାରିଖରେ ଏକ ବିଜ୍ଞପ୍ତି କରାଯାଇଥିଲା। ଏଥିରେ କୁହାଯାଇଛି ଯେ 6 ମାସର ବ୍ରିଜ୍ କୋର୍ସ ବାଧ୍ୟତାମୂଳକ। ଏହି ବିଜ୍ଞପ୍ତି ପ୍ରାଥମିକ ଶିକ୍ଷା ସ୍ତରରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ, ଯେଉଁମାନେ ଜୁନ୍ 2018ରୁ ନଭେମ୍ବର 2023 ମଧ୍ୟରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ। ସୂତ୍ର ଅନୁଯାୟୀ ରାଜ୍ୟରେ ପ୍ରାୟ 6ରୁ 7 ହଜାର ଶିକ୍ଷକ ଅଛନ୍ତି, ଯେଉଁମାନେ ବିଏଡ଼୍ ପାସ୍ କରିଛନ୍ତି ଏବଂ ସ୍କୁଲରେ ଶିକ୍ଷକତା କରୁଛନ୍ତି। ସେମାନଙ୍କୁ ଗୋଟିଏ ବର୍ଷ ମଧ୍ୟରେ ଏହି ପାଠ୍ୟକ୍ରମ ଅନଲାଇନରେ କରିବାକୁ ପଡ଼ିବ। ଏହା ମଧ୍ୟ ସୂଚନା ଦିଆଯାଇଛି ଯେ ଯଦି ସେମାନେ ଏହି ପାଠ୍ୟକ୍ରମ ନ କରନ୍ତି, ତେବେ ସେମାନଙ୍କ ଚାକିରି ରହିବ ନାହିଁ।
ଚଳିତ ବର୍ଷ ଏପ୍ରିଲରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। କୁହାଯାଇଥିଲା ଯେ ଦେଶରେ ସମସ୍ତ ସ୍କୁଲରେ ବିଏଡ୍ ଡିଗ୍ରୀ ଥିବା ସେବାପ୍ରାପ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ରାଜ୍ୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହି ପାଠ୍ୟକ୍ରମ ସାରିବାକୁ ପଡ଼ିବ। ଏହାପରେ ଦେଶର କିଛି ରାଜ୍ୟରେ ଏହି ନିର୍ଦ୍ଦେଶ ଆରମ୍ଭ ହୋଇଛି, କିନ୍ତୁ ପଶ୍ଚିମବଙ୍ଗରେ ଏହି ନିର୍ଦ୍ଦେଶ ଦୀର୍ଘ ସମୟ ଧରି ଜାରି ହୋଇନାହିଁ। କିନ୍ତୁ ଗୁରୁବାର ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏନ୍ସିଟିଇ ଦ୍ୱାରା ଏହି ଜାରି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି ଯେ ପରିଷଦର ନିୟମ ଅନୁଯାୟୀ National Institute of Open Schooling ଦ୍ୱାରା ଅନଲାଇନରେ ଦୂରଶିକ୍ଷା ମୋଡ୍ ମାଧ୍ୟମରେ ତାଲିମପ୍ରାପ୍ତ ବିଏଡ୍ ଏହି ବ୍ରିଜ୍ କୋର୍ସ କରିବେ। ଯଦିଓ ପୂର୍ବରୁ ଏହି ବ୍ରିଜ୍ କୋର୍ସକୁ ନେଇ ଅନେକ ବିବାଦ ଥିଲା, ଯାହା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। 2018 ମସିହାରେ 28 ଜୁନ୍ ଏନ୍ସିଟିଇ ପ୍ରଥମେ ଏକ ଗେଜେଟ୍ ପ୍ରକାଶ କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ବିଏଡ୍ ସ୍ନାତକମାନେ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇପାରିବ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ। ପରେ ଏହି ଯୋଗ୍ୟତା ମାନଦଣ୍ଡକୁ ଚ୍ୟାଲେଞ୍ଜ କରି ବିଭିନ୍ନ ରାଜ୍ୟରୁ ମାମଲା ଦାୟର କରାଯାଇଥିଲା। ସେହି ସମସ୍ତ ମାମଲାଗୁଡ଼ିକୁ ଅନୁଧ୍ୟାନ କରିବା ପରେ ସୁପ୍ରିମକୋର୍ଟ 2023 ମସିହା ଅଗଷ୍ଟ 11 ତାରିଖରେ କହିଥିଲେ ଯେ ପ୍ରାଥମିକ ଶିକ୍ଷକ ହେବା ପାଇଁ ଆବେଦନ ପ୍ରାର୍ଥୀମାନେ କେବଳ ବିଏଡ଼୍ରେ ତାଲିମପ୍ରାପ୍ତ ହେବା ଯଥେଷ୍ଟ ନୁହେଁ, ସେମାନଙ୍କ ଡିଏଡ଼୍ ବା ଡିଏଲ୍ଏଡ଼୍ ଡିଗ୍ରୀ ମଧ୍ୟ ଥିବା ଆବଶ୍ୟକ। ସେହି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ଏହା ମଧ୍ୟ କହିଥିଲେ ଯେ ପୂର୍ବ ନିଯୁକ୍ତ ବିଏଡ଼୍ ତାଲିମପ୍ରାପ୍ତ ବ୍ୟକ୍ତିମାନଙ୍କୁ ଯଥାଶୀଘ୍ର ବିଏଡ଼୍ ବ୍ରିଜ୍ କୋର୍ସ ମାଧ୍ୟମରେ ତାଲିମ ଦିଆଯିବା ଉଚିତ। 2024 ମସିହା 8 ଏପ୍ରିଲରେ ସୁପ୍ରିମକୋର୍ଟ ଏନ୍ସିଟିଇକୁ ବ୍ରିଜ୍ କୋର୍ସରେ ତାଲିମ ଯଥାଶୀଘ୍ର ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଚଳିତ ବର୍ଷ ଏନ୍ସିଟିଇ ବ୍ରିଜ୍ କୋର୍ସ ବାଧ୍ୟତାମୂଳକ କରି ଏହି ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିର ଦେଶରେ ପ୍ରତ୍ୟେକ ରାଜ୍ୟ ଏହାକୁ ଅନୁସରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବଙ୍ଗୀୟ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସଂଘ ସାଧାରଣ ସମ୍ପାଦକ ସ୍ୱପନ ମଣ୍ଡଳ କହିଛନ୍ତି, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏହା ଏନ୍ସିଟିଇ ନିର୍ଦ୍ଦେଶାବଳୀ ଅଛି, ତେଣୁ ପ୍ରତ୍ୟେକ ଶିକ୍ଷକଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହି ତାଲିମ ନେବାକୁ ପଡ଼ିବ, ନଚେତ୍ ସେମାନେ ନିଜର ଚାକିରି ହରାଇବେ। ପ୍ରତ୍ୟେକ ଶିକ୍ଷକ ଯେପରି ତାଲିମ ନେଇପାରିବେ ଓ କେହି ବାଦ ପଡ଼ୁଛନ୍ତି କି ନାହିଁ ତାହା ମଧ୍ୟ ତଦାରଖ କରାଯିବା ଜରୁରୀ। ଦେଶବ୍ୟାପୀ 3ରୁ 4 ଲକ୍ଷ ଶିକ୍ଷକ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରାଥମିକ ଶିକ୍ଷା ବିଭାଗରେ ଚାକିରି ପାଇଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରିଛନ୍ତି ଯେ ବହୁ ସଂଖ୍ୟକ ଶିକ୍ଷକଙ୍କ ଚାକିରି ବଞ୍ଚାଇବା ପାଇଁ ଏହି ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କିନ୍ତୁ କହି ରଖୁଛୁ, ଓଡ଼ିଶାରେ ସେପରି କୌଣସି ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ, କାରଣ ଓଡ଼ିଶାରେ ଯେତେକ ଶିକ୍ଷକ ନିଯୁକ୍ତି ହୋଇଛନ୍ତି ବିଏଡ଼୍ ଡିଗ୍ରୀଧାରୀ, ସେମାନେ 6 ଟୁ 8 ପାଇଁ ନିଶ୍ଚିତ ଭାବେ ନିଯୁକ୍ତି ହୋଇଛନ୍ତି। ଦେଖିବା ପରବର୍ତ୍ତୀ। ଚାକିରି ନିୟମିତ ଦାବିରେ କନିଷ୍ଠ ଶିକ୍ଷକଙ୍କ ବିକ୍ଷୋଭ। ସରକାର ଶିକ୍ଷକ ନିଯୁକ୍ତି ପାରିଶ୍ରମିକକୁ ନେଇ ସଚେତନ, ଗଣଶିକ୍ଷା ମନ୍ତ୍ରୀଙ୍କ ସିଗ୍ନାଲ। ଖୁବ୍ ଶୀଘ୍ର ବଢ଼ିପାରେ କନିଷ୍ଠ ଶିକ୍ଷକଙ୍କ ଦରମା କିମ୍ବା ହୋଇପାରନ୍ତି ରେଗୁଲାର। କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ଆଜି ଲୋୟର ପିଏମ୍ଜିରେ ଚାଲିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 2023। ସଂଘ କହିଛି, ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଦେଉଛନ୍ତି। କେବଳ ନାମ ବଦଳାଇ ଯୋଜନା ଭିତ୍ତିକ କରିଛନ୍ତି। ଏପରିକି ସ୍ୱଳ୍ପ ଦରମାରେ ଘରଠୁ ଦୂରରେ ରହିବା କଷ୍ଟକର ହେଉଛି। ଏମିତି ଅଭିଯୋଗ କରି ସରକାରଙ୍କୁ ଘେରିଛନ୍ତି କନିଷ୍ଠ ଶିକ୍ଷକ। ସଂଘ କହିଛି, ହିମାଚଳରେ ପ୍ରାଥମିକ ଶିକ୍ଷକଙ୍କ ଦରମା 59,770 ଟଙ୍କା, ମାତ୍ର ଓଡ଼ିଶାରେ 16,000 ଟଙ୍କା ମିଳୁଛି। କେବଳ ଏତିକି ନୁହେଁ, ସରକାର ଦୁଇ ଦୁଇଟି ପ୍ରବେଶିକା ପରୀକ୍ଷା ଦ୍ୱାରା ନିଯୁକ୍ତି ଦେଉଛନ୍ତି, ହେଲେ ନିୟମିତ ବଦଳରେ ଚୁକ୍ତିଭିତ୍ତିକ ନିଯୁକ୍ତି କରୁଛନ୍ତି। ଶିକ୍ଷକମାନେ ସଂଘର୍ଷ କରୁଛନ୍ତି। ସଂଘ ଏହା ମଧ୍ୟ ଅଭିଯୋଗ କରିଛି, 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ଏଥିରେ 16,000 ଶିକ୍ଷକଙ୍କୁ ସରକାର ନିଯୁକ୍ତି ଦେଲେ। ସେଥିରୁ 13,000 ଶିକ୍ଷକ ସେବାରେ ଯୋଗଦାନ କଲେ। ଆହୁରି 7,000 ପଦବୀ ଖାଲି ପଡ଼ିଛି। ହେଲେ ଏଯାବତ୍ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା ମଧ୍ୟ ହେଉନି କି ଦାବି ପୂରଣ ପଦବୀ ପୂରଣ ହେଉନାହିଁ। ନିକଟରେ 10,000 ଶିକ୍ଷକ ନିଯୁକ୍ତି ନେଇ ସରକାର ଘୋଷଣା କଲେ ପରେ ମଧ୍ୟ ଏଥିରେ କୌଣସି ନିଶ୍ଚିତତା ନାହିଁ। ଏପରି ସ୍ଥିତି ହୋଇଛି, ଶିକ୍ଷକମାନେ ଶିକ୍ଷାଦାନ ସହ ଅନ୍ୟ କାର୍ଯ୍ୟ କରି ଟଙ୍କା ରୋଜଗାର କରିବାକୁ ବାଧ୍ୟ ହେଉଛି ବୋଲି ସଂଘ କହିଛନ୍ତି। ତ ନିଶ୍ଚିତ ଭାବେ ନିର୍ବାଚନୀ ପ୍ରତିଶ୍ରୁତିରେ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ଯେତେବେଳେ ବିଜେପି ସରକାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ କହିଥିଲେ ସମାନ କାମକୁ ସମାନ ଦରମା, ଅର୍ଥାତ୍ ସମାନ ନିୟମିତ ବାଲାଙ୍କ ଭଳି ପ୍ରାଥମିକ ମଧ୍ୟ ଠିକା ନିଯୁକ୍ତି ଉଚ୍ଛେଦ ହେବ ଏବଂ 4200 ଗ୍ରେଡ଼୍ ପେ ମିଳିବ ବୋଲି ମଧ୍ୟ ବିଜେପିର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ବାରମ୍ବାର ଦୋହରାଇଥିଲେ ଏବଂ ବିଧାନସଭାକୁ ଅଚଳ କରୁଥିଲେ। କିନ୍ତୁ ବର୍ତ୍ତମାନ ଏପରି କେମିତି ସ୍ଥିତି ହୋଇଛି ଯେ ସେଇ ବିଧାନସଭା ଅଚଳ କରୁଥିବା ଲୋକ ଆଜି ନିଦା ବିଷ୍ଣୁ ହୋଇ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। କାଲି ଆମ କନିଷ୍ଠ ଶିକ୍ଷକମାନେ କେମିତି ଜବାବ ଦେଉଥିଲେ ଦେଖନ୍ତୁ। ବିଶ୍ୱସ୍ତ ସୂତ୍ରରୁ ଖବର, ସେମାନେ ବହୁତ ଶୀଘ୍ର ରେଗୁଲାର ମଧ୍ୟ ହେବାକୁ ଯାଉଛନ୍ତି। ସେମାନଙ୍କର ଡେ ୱାନ୍ରୁ ରେଗୁଲାର କାଉଣ୍ଟ ହେବ। ଆମେ ଖାଲି ଫୁଲ ତୋଡ଼ା ଦେବା ଆଉ ଖୁସି ହେବା। ଇଏ ରହିଛି ବର୍ତ୍ତମାନର ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଥିବା ମେସେଜ୍। ତ ଏହା ମଧ୍ୟ 100% ସତ ଯେ ଆମେ ଫୁଲ ତୋଡ଼ା ଦେବାରେ ବ୍ୟସ୍ତ ଆଉ ଖୁସି ହେବାରେ ବ୍ୟସ୍ତ, କିନ୍ତୁ ୟୁନିଟି ଆଣିବାରେ ଆମେ ଟାଳଟୁଳ ନୀତି ଅବଲମ୍ବନ କରୁଛୁ, ନିଜ ନିଜ ଇଗୋରେ ରହୁଛୁ। ଓପ୍ଟା, AUPTF, ଏଓପ୍ଟା, ପିଷ୍ଟା ଏମିତି ଭେରାଇଟି ସଂଘ ଗଢ଼ୁଛୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।